ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଡିସେମ୍ବର ମାସ 18 ତାରିଖ ରବିବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ଫଳାଫଳ, ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା। ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ସଂକ୍ଷେପରେ କହିବି କେମିତି କଟିବ। ଜୟ ଜଗନ୍ନାଥ। ମେଷ ରାଶି। ଜୟ ଜଗନ୍ନାଥ। ମେଷ ରାଶି, ଆଜି ଆପଣଙ୍କ ଦିନଟି ବହୁତ ଖୁସିରେ କଟିବ। ସ୍ୱାସ୍ଥ୍ୟ ଭଲ ରହିବ, ମନ ବି ଭଲ ରହିବ। କିଛି ଗୋଟେ ନୂଆ କରିକି ଦେଖିବା ପାଇଁ ଆପଣଙ୍କର ଇଚ୍ଛା ହେବ। କିଛି ଶୁଭ ସମ୍ବାଦ ବି ଆପଣଙ୍କୁ ମିଳିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଢ଼ିଆ ରହିବ ଦିନଟି। ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଫଳ। ଘର ପରିବାର ଦାମ୍ପତ୍ୟ ଜୀବନ ହସ ଖୁସିରେ କଟିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ କିଛି ଗୋଟେ ଦ୍ୱନ୍ଦ୍ୱରେ ରହିବେ। ଚିନ୍ତାଶୀଳ ବିଚାର ଶୂନ୍ୟ ରହିବେ, ଯେମିତିକି କିଛି ଗୋଟେ ଆପଣଙ୍କୁ ଧକ୍କା ପହଞ୍ଚିପାରେ, କ'ଣ କରିବେ କ'ଣ ନାହିଁ, ଏମିତି ଗୋଟେ ସିଚୁଏସନ୍ ଆପଣଙ୍କ ପାଇଁ ଆସିପାରେ। ତଥାପି ଆପଣ ତାକୁ କଣ୍ଟ୍ରୋଲ କରିବେ ଆଉ ହାର ନ ମାନିକି କିଛି ଗୋଟେ କରିବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟମ ରହିଛି। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଫଳ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏଠି ରହୁଛି କଥା ଯେ କିଛି ବାଧା ଆସିପାରେ ପାଠପଢ଼ାକୁ ନେଇକି, କିନ୍ତୁ ଆପଣ ହାର ମାନିବେନି, ଯେମିତି ହେଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଫଳ। ଘର ପରିବାର ଦାମ୍ପତ୍ୟ ଜୀବନ ଏକ ପ୍ରକାର ରହିବ, ମଧ୍ୟମ ଧରଣର। ଲଭ୍ ରିଲେସନ୍ ବି ମଧ୍ୟମ ଧରଣର ରହିବ। କିଛି ବ୍ୟକ୍ତିଙ୍କ ପାଇଁ ବିଗିଡ଼ି ବି ଯାଇପାରେ। ମିଥୁନ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଟିକେ କିଛି ଅସୁବିଧା ଦେଖାଦେଇପାରେ। ମନ ଆପଣଙ୍କର କୌଣସି ଗୋଟେ ଘଟଣାକୁ ନେଇକି ଦ୍ୱନ୍ଦ୍ୱରେ ରହିବ। କୌଣସି ଗୋଟେ ଡିସିସନ୍ ନେବା ପାଇଁ ଆପଣଙ୍କୁ ଯଦି ପଡ଼େ, ତାହେଲେ ଆପଣ ସେଥିରେ ବିଚାର କରିବାକୁ କଷ୍ଟ ହେବ। ଗୋଟେ ଡିସିସନ୍ ନେବା ପାଇଁ ଆପଣଙ୍କୁ କଷ୍ଟ ହେବ। ତେଣୁ ଆଜି ଦିନକ ଅପେକ୍ଷା କରିଯାଆନ୍ତୁ। ଆଜି କିଛି ଗୋଟେ ଡିସିସନ୍ ନିଅନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ଫଳ ରହିଛି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନରେ ଆଶାବାଦୀ ରହିବେ। କିଛି ଗୋଟେ ଆଶା କରୁଥିବେ, କାଳେ ମୋତେ ଏମିତି ଗୋଟେ ମିଳିବ କି, ସୁଯୋଗ ମିଳିବ କି, ଏମିତି ଗୋଟେ ଆଶା ରହିବ, ନହେଲେ ମଧ୍ୟମ ଧରଣ ରହିବ। କର୍କଟ ରାଶି, ଆଜି ଆପଣଙ୍କର କାର୍ଯ୍ୟରେ ବାଧା ଆସିପାରେ। କୌଣସି ଗୋଟେ କାର୍ଯ୍ୟ ଆପଣ କରିବାକୁ ଚାହୁଁଥିବେ, ସେଥିରେ ଆପଣଙ୍କୁ ଆଜି ବାଧା ଆସି ମାନେ ଝୁଲିଲା ଭଳିଆ ଅବସ୍ଥା ହେବ, ଯେମିତି ନା କରିପାରିବେ ନା ଯାଇପାରିବେ, ଏମିତି ଗୋଟେ ଅବସ୍ଥା, ଯେମିତି ଅଟକିକି ରହିବେ। ମନେ କରନ୍ତୁ କାହାକୁ ଅପେକ୍ଷା କରିକି ଆପଣ ରହିବେ, କାମ ନହେଲା ଭଳି ପରିସ୍ଥିତି। ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ାରେ ବାଧା ଆସିପାରେ। ଛାତ୍ରଛାତ୍ରୀମାନେ ଟିକେ ବାଧା ଆସିପାରେ, ଯଦି କିଛି ତାଙ୍କର ବୁଝିପାରୁନଥାନ୍ତି କି ଡାଉଟ୍ ଥାଏ, ସେଥିପାଇଁ ସେ କିଏ ତାଙ୍କୁ ବୁଝେଇଦେବ, ସେଥିପାଇଁ ସେ ଡାଉଟ୍ କିଏ କ୍ଲିଅର୍ କରିବ, ସେ ଅନ୍ୱେଷଣରେ ବି ରହିପାରନ୍ତି। ବ୍ୟବସାୟୀମାନଙ୍କର ମଧ୍ୟମ ଧରଣର ରହିଛି ଫଳ। ଘର ପରିବାର ଉତ୍ତମ ରହିବ। ଦାମ୍ପତ୍ୟ ଜୀବନ ବି ଉତ୍ତମ ରହିବ। ଲଭ୍ ରିଲେସନରେ ବାଧା ସୃଷ୍ଟି ହୋଇପାରେ। ସିଂହ ରାଶି, ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ଗୋଟେ ଦ୍ୱନ୍ଦ୍ୱରେ ରହିବେ। ମନ ଭିତରେ ହେଉ କିମ୍ବା ବାହାରର କୌଣସି ଦ୍ୱନ୍ଦ୍ୱ ବି ହେଉ, କିଛି ଗୋଟେ ଦ୍ୱନ୍ଦ୍ୱ ଆପଣଙ୍କ ମନରେ ଦେଖା ଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି, ଆଜି ଟିକେ ସାବଧାନ ହେଇକି ରୁହନ୍ତୁ। ଆବଶ୍ୟକ ଅନୁସାରେ କଥାବାର୍ତ୍ତା କରନ୍ତୁ, ହଁ ନାହିଁରେ ଜବାବ ଦିଅନ୍ତୁ, ଅଧିକା କଥାବାର୍ତ୍ତା କରନ୍ତୁ ନାହିଁ, ଆପଣଙ୍କ ପାଇଁ ବିପଦ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଅଶାନ୍ତ ରହିବ। ଲଭ୍ ରିଲେସନରେ ବାଧା ସୃଷ୍ଟି ହୋଇପାରେ। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ଦିନଟି ବହୁତ ବଢ଼ିଆ ରହିବ। ଆପଣ ନିଜକୁ ନିଜେ ଯେମିତି ଗୋଟେ ପାୱାରରେ ଆପଣ ଯେମିତି ଅଛନ୍ତି, ନିଜେ ନିଜେ ଆପଣଙ୍କ ପାୱାର ଆପଣ ଆଜି ଦେଖେଇବେ। ଆପଣଙ୍କର କ୍ଷମତା କ'ଣ ସେଟାକୁ ଆପଣ ପ୍ରତିପାଦନ କରିବେ, ସମର୍ଥ ହେବେ, ପ୍ରତିପାଦନ କରିବା ପାଇଁ ସମର୍ଥ ହେବେ। ଆଉ ନିଜର ସୌନ୍ଦର୍ଯ୍ୟ କେମିତି ବଢ଼େଇବେ, ଲୋକଙ୍କର ଆଟ୍ରାକ୍ସନର ଲୋକମାନଙ୍କୁ ଆପଣଙ୍କର ଚେହେରାରେ ଆକୃଷ୍ଟ କରିବେ। ଆପଣଙ୍କ ଚେହେରା ଆଜି ଏମିତି ରହିବ। ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ଚାଲିଚଳନ ଶୈଳୀରେ ଲୋକମାନେ ଆକୃଷ୍ଟ ହେବେ, କଥା ଆପଣଙ୍କର ଶୁଣିବେ। ଯେମିତି ସାମ୍ନା ଲୋକ ଆପଣ ଯାହା କହୁଛନ୍ତି ସେ ଶୁଣିବାକୁ ବାଧ୍ୟ ହେବ। ଆପଣ ଏମିତି କଥାବାର୍ତ୍ତା କରିବେ, ଏମିତି କାମ କରିବେ, ଯେଉଁଥିରେ କି ସାମ୍ନା ଲୋକ ଆପଣଙ୍କ କଥାକୁ ଶୁଣିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଅତି ଉତ୍ତମ ରହିବ। ଯଦି ଲଭ୍ ରିଲେସନ୍ ଯଦି ଇଗୋ ନ ରଖନ୍ତି, ତାହେଲେ ଭଲ ରହିବ। ତୁଳା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ, ମନ ବି ବହୁତ ବଢ଼ିଆ ରହିବ। ଯଦି ଆପଣ ଆଜି କିଛି କାମ କରନ୍ତି, ଯେଉଁଟା ନ ହେବା କାମ କରିବାକୁ ଚେଷ୍ଟା କରନ୍ତି, ତାହେଲେ ବିନା ବାଧାରେ ହେବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବଢ଼ିଆ ରହିବ। ବିଛା ରାଶି, ବିଛା ରାଶି ପାଇଁ କାର୍ଡ଼ କହୁଛି ଯେ ଆପଣ ଆଜି କିଛି ଜିନିଷ କିଣିବା ପାରନ୍ତି, କିନ୍ତୁ ବୁଝି ସୁଝିକି ପଇସା ଇନଭେଷ୍ଟ କରନ୍ତୁ। ଆପଣଙ୍କ ପାଇଁ ପରାମର୍ଶ ଆସୁଛି ଯେ ବୁଝି ସୁଝିକି ପଇସା ଇନଭେଷ୍ଟ କରନ୍ତୁ। କିଛି ଯଦି ଚାହୁଁଛନ୍ତି, ଗୋଶାଳା ହେଉ କିମ୍ବା କୌଣସି ଗୋଟେ ଗାଈ, ତାକୁ କିଛି ଖାଇବାକୁ ଦିଅନ୍ତୁ, ଦାନ ଦିଅନ୍ତୁ। ଆପଣଙ୍କ ପାଇଁ ଦିନଟା ବହୁତ ବଢ଼ିଆ ରହିବ। ଆଉ ରହିଲା ଆପଣଙ୍କ ପରିବାରରେ ବୟସ୍କ ଲୋକଙ୍କ ପାଇଁ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ରହୁଛି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ। ଘର ପରିବାର ଶୃଙ୍ଖଳିତ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଉତ୍ତମ ତ କହିହେବନି, କିନ୍ତୁ ଭଲ ରହିବ। ଧନୁରାଶି, ଧନୁରାଶି, ଆପଣ ଆଜି ଆଶାବାଦୀ ରହିବେ। କିଛି ଗୋଟେ ବଡ଼ ଆଶା ଆପଣଙ୍କର ରହିବ। ଆପଣଙ୍କ ପାଖରେ ଯାହା ଅଛି, ଈଶ୍ୱର ଆପଣଙ୍କୁ ଯେତିକି ଦେଇଛନ୍ତି, ସେଥିରେ ଆପଣ ଖୁସି ହେଉନାହାନ୍ତି। ଏମିତି ଗୋଟେ ଧାରଣା ଆପଣଙ୍କର ରହିବ ଯେ ମୋର ଏତିକି ପର୍ଯ୍ୟାପ୍ତ ନୁହେଁ, ମୋର ଆହୁରି କିଛି ଆବଶ୍ୟକ ଅଛି। ଯେଉଁଟା ଆବଶ୍ୟକ ଅଛି ସେଇଟା ଆପଣଙ୍କୁ ମିଳିପାରୁନାହିଁ, କିନ୍ତୁ ଆପଣ ଯେଉଁ ବଡ଼ ଆଶା କରୁଛନ୍ତି, ଏଠି ଆପଣଙ୍କୁ ପରାମର୍ଶ ବି ରହୁଛି ଏ କାର୍ଡ଼ ଦ୍ୱାରା, ତା ବଡ଼ ଆଶା ଯେଉଁ କରୁଛନ୍ତି ସେଇଟା ହଠାତ୍ ମିଳିନପାରେ। ଯେଉଁ ଛୋଟ ଛୋଟ ଅଫର୍ ଆପଣଙ୍କୁ ଆସୁଛି, ତାକୁ ଗ୍ରହଣ କରନ୍ତୁ। ସେଇଆକୁ ନେଇକି ଆପଣ ତାକୁ ବଡ଼ କରିପାରିବେ ଭବିଷ୍ୟତରେ। ମନେ କରନ୍ତୁ ଜଣେ ଗୋଟେ ବଡ଼ ଚାକିରି ଖୋଜୁଛି, ତାକୁ ମିଳିପାରୁନି। ଯଦି ଯେଉଁ ଛୋଟ ଛୋଟ ଅଫର୍ ଆସୁଛି ତାକୁ ନେଇଯାଆନ୍ତୁ, ତାପରେ ତାକୁ ଅଣଦେଖା କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ହେଉନାହାନ୍ତି, ହେବେ ନାହିଁ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଭଲ ରହିବ, ହସ ଖୁସିରେ ରହିବ। ଲଭ୍ ରିଲେସନ୍ ଭଲ ରହିବନି। ମକର ରାଶି, ଆଜି ଆପଣ ନିଜେ ନିଜେ ନିଜକୁ ପ୍ରଶଂସା କରିବେ ଯେ ମୁଁ ଏମିତି କରିପାରୁଛି, କରିପାରିବେ ମଧ୍ୟ। ଆପଣ କିଛି ଏମିତି ଗୋଟେ କାମ କରିବେ ଯେଉଁଥିପାଇଁ କି ଆପଣ ନିଜକୁ ନିଜେ ଗର୍ବ ଅନୁଭବ କରିବେ ଯେ ମୁଁ ଏମିତି କରିପାରୁଛି। ଆଉ ଲୋକମାନଙ୍କ ପାଖରେ ଆଦୃତ ବି ହେବେ, ପ୍ରଶଂସା ବି ପାଇବେ କୌଣସି ଗୋଟେ କାର୍ଯ୍ୟ ତୁଲେଇଥିବାରୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଉତ୍ତମ ରହିଛି ଦିନଟି। ଭଲ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଯେତିକି ଆବଶ୍ୟକ ସେତିକି ଇନକମ୍ କରିବେ। ଘର ପରିବାର ଶୃଙ୍ଖଳିତ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। କୁମ୍ଭ ରାଶି, ଆଜି ଆପଣ କେଉଁ ଫଙ୍କସନ୍ରେ ଯୋଗ ଦେଉଛନ୍ତି, ହୁଏତ କିଛି ସେଲିବ୍ରେସନ୍ କରୁଛନ୍ତି, ଜନ୍ମଦିନ ହେଉ କିମ୍ବା କିଛି ଗୋଟେ ଉତ୍ସବ ହେଉ, ଛୋଟ ମୋଟ ହେଉ ପଛକେ ଗୋଟେ ସେଲିବ୍ରେସନ୍ କରୁଛନ୍ତି। ହୁଏତ ଆପଣଙ୍କ ସାଙ୍ଗସାଥି ମହଲରେ ମିଶିକି କିଛି ଗୋଟେ ପାର୍ଟି ପିକନିକ୍ କରୁଛନ୍ତି, ଏମିତି ଜଣାହେଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଡ଼ କହୁଛି ଯେ ସବୁ ତ ଠିକ୍ ଅଛି, ପାର୍ଟି ପିକନିକ୍ରୁ ଦୂରେଇ ରୁହନ୍ତୁ। ସାଙ୍ଗସାଥିମାନଙ୍କ ସାଙ୍ଗରେ ମିଶିକି କୁଆଡ଼େ ବୁଲିବାକୁ ନ ଯିବା ପାଇଁ କାର୍ଡ଼ ଦ୍ୱାରା ପରାମର୍ଶ ଅଛି, ହୁଏତ ବିପଦ ଆସିପାରେ। ବ୍ୟବସାୟୀମାନେ ଉତ୍ତମ ରୂପେ ବ୍ୟବସାୟ କରିବେ। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ମୀନ ରାଶି, ଆଜି ଆପଣଙ୍କ ପାଇଁ ନ୍ୟାୟ ରହିଛି। କୌଣସି କାରଣରୁ ଯଦି ଆପଣ ଦୋଷାରୋପ ହେଇଥାନ୍ତି, ଆପଣଙ୍କ ଉପରେ କିଛି ଦୋଷ ଲଦା ହେଇଥାଏ, ତାହେଲେ ଆଜି ଆପଣ ସତ ପ୍ରମାଣିତ ହେବେ ଯେ ଆପଣଙ୍କର କିଛି ଦୋଷ ନାହିଁ।
ଆପଣ ଆଜି ନ୍ୟାୟପ୍ରିୟ ରହିବେ, ସତ କଥା କହିବାକୁ ଭଲ ପାଇବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ।